ଭଦ୍ରକ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍।
ଆଜି ଯେଉଁ ଆପଣ ସାମ୍ବାଦିକ ସମ୍ମିଳନୀ ଆଉଟ୍ କରିଛନ୍ତି, ଆଭିମୁଖ୍ୟ କ'ଣ ଆପଣଙ୍କର?
ଆଭିମୁଖ୍ୟ, ମ୍ୟୁନିସିପାଲିଟି ଅଫିସର ଯେଉଁ ଭୁଲ କରିଛନ୍ତି କ୍ଷମା ମାଗନ୍ତୁ। ସେ ଯଦି ମୋତେ ମା ଭଳିଆ ଦେଖୁଛନ୍ତି, ତାହେଲେ ମୋତେ କ୍ଷମା ମାଗନ୍ତୁ।
କ'ଣ ଭୁଲ କରୁଛନ୍ତି?
କଥା ବଢ଼େଇ ବଢ଼େଇ କାହିଁ ଚାଲୁଛନ୍ତି?
କ'ଣ ଭୁଲ କରୁଛନ୍ତି?
ତା ସହିତ ଆମର ଚେୟାରମ୍ୟାନ୍ କାହିଁକି ତାଙ୍କୁ ସପୋର୍ଟ କରିକି ମୋ ବିରୁଦ୍ଧରେ କହୁଛନ୍ତି? ମୁଁ ତ ତାଙ୍କର କୌଣସି ଅପରାଧ କରିନାହିଁ। ମୁଁ ଅପମାନିତ ହେଇ ହେଲା ପରେ ସେ ପୁଣି ମୋତେ ବାରମ୍ବାର କହୁଛନ୍ତି।
ଭୁଲଟା କ'ଣ କରୁଛନ୍ତି ସେମାନେ ଯେ କ୍ଷମା ମାଗିବେ?
କ୍ଷମା ମାଗିବେ ପରା। ସେ ଚେୟାର ମୁଁ ଯେତେବେଳେ ଅଫିସ୍ ଗଲି, ମୋତେ ଚେୟାର ଦେଲେ ନାହିଁ। ମୁଁ ଛିଡ଼ା ହେଇକି ରହିଲି। ତାପରେ କିଛି ସମୟ ପରେ ଚେୟାର ଦେଲେ। ଚେୟାର ବସିଲି, ମିଟିଂ ସରିଲା। ତାପରେ ମୁଁ ମୋ ପୁଅକୁ ମୁଁ ଆସି କହିନି ଯେ ଏମିତି ଘଟଣା ଘଟିଛି ଅଫିସର।
ସେ ଜାଗାରେ କାହିଁ ଅଭିଯୋଗ କଲେନି?
ସେ ଜାଗାରେ ଅଭିଯୋଗ କଲିନି। ଶାନ୍ତି ଶୃଙ୍ଖଳାର ମିଟିଂଟା ହେବ ନା, ସେଇଥିପାଇଁ ଅଭିଯୋଗ କଲି ନାହିଁ। ମୁଁ ଆଜି ପୁଅକୁ କହିଲି, ପୁଅ ସେଇଠୁ ମ୍ୟୁନିସିପାଲିଟି ଅଫିସରୁ ପଚାରିଲେ।
ସେମାନେ ଏକ୍ଜିକ୍ୟୁଟିଭ ଅଫିସର ଅଭିଯୋଗ କରୁଛନ୍ତି ଯେ ମୋତେ ଗାଳି ଗୁଲଜ କଲେ, ମାରିବା ପାଇଁ ବି।
ସିଏ ସବୁ ମିଛ ଆଖ୍ୟା ଦେଇକି ତ ସେ ବିଭିନ୍ନ ପ୍ରକାର କହିକିରି ଦାୟୀ ଦେବେ। ଆଉ ଆମେ ତ ସେଥିରେ ଆଉ କ'ଣ କରିବା କହିପାରିବା? ତାପରେ ଯେଉଁ ଚେୟାରମ୍ୟାନ୍ ତାଙ୍କୁ ସପୋର୍ଟ କରିକିରି କହୁଛନ୍ତି, ମୁଁ ତ ଚେୟାରମ୍ୟାନ୍ର କୌଣସି ଅପରାଧ କରିନାହିଁ। ସିଏ ଯଦି କହୁଛନ୍ତି ଯେ ମୋତେ ମା ଭଳିଆ ଦେଖନ୍ତି, ତାହେଲେ ସତ କଥାଟା କୁହନ୍ତୁ। ଚେୟାରମ୍ୟାନ୍କୁ ସପୋର୍ଟ କରି କାହିଁ କହୁଛନ୍ତି? ସିଏ କହୁଛନ୍ତି ଯେ ଭାଇସ୍ ଚେୟାରମ୍ୟାନ୍ ଯେ ଛିଡ଼ା ହେଲେ କାହିଁକି ପଳେଇଲେନି, ସେଇଟା କ'ଣ ଯୁକ୍ତିଯୁକ୍ତ? ସିଏ ଚେୟାରମ୍ୟାନ୍ ସିଟ୍ରେ ବସିବେ, ଭାଇସ୍ ଚେୟାରମ୍ୟାନ୍ ପଳେଇବ, ଏଇଟା କହୁଛନ୍ତି, ଠିକ୍ କହୁଛନ୍ତି?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛନ୍ତି କ୍ଷମା ମାଗନ୍ତୁ।
କିଏ କ୍ଷମା ମାଗିବେ?
ମ୍ୟୁନିସିପାଲିଟି ଅଫିସର କ୍ଷମା ମାଗୁ ଯେ କାହିଁକି ମୋତେ ଅପମାନିତ କଲେ।
ସ୍ୱାଗତିକା ନାୟକ, 8 ନମ୍ବର ୱାର୍ଡ଼ର କାଉନସିଲର।
କ'ଣ କହିବେ, ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ କହିବେ?
ମିଟିଂ ଆମେ ଡାକିଛୁ, ଆମର 27 ତାରିଖ ମିଟିଂ ଥିଲା, ଆମର କାଉନସିଲିଂ ମିଟିଂ ଥିଲା। ସେ ମିଟିଂରେ ଆମର ଭାଇସ୍ ଚେୟାରମ୍ୟାନଙ୍କୁ ସିଟ୍ ନଥିଲା, ତାଙ୍କ ପାଇଁ ସିଟ୍ ନଥିଲା ସେଠି। ସେଥିପାଇଁ ଆମର ଭାଇସ୍ ଚେୟାରମ୍ୟାନ୍ ତଳେ ଠିଆ ହେଇ ରହିଥିଲେ 15 ମିନିଟ୍। ଆଉ ସେଥିପାଇଁ ଆମର ପ୍ରେସ୍ ମିଟିଂରେ ଆମର ଥିଲା, ଆମର ଚେୟାରପର୍ସନ୍ ଆମର ପ୍ରେସ୍ ମିଟିଂରେ ସେଟାକୁ ଆଣିଥିଲେ। ମିଛ ଆଲିଗେସନ୍ ଲଗେଇଛନ୍ତି ସେଥିପାଇଁ କି ଯେ ଆମେ 15 ମିନିଟ୍ ଠିଆ କରେଇ ନାହୁଁ, ଆମେ ଗୋଟେ ମିନିଟ୍ ଠିଆ କରେଇଥିଲୁ। ଯେ ଗୋଟେ ମିନିଟ୍ ଆଉ 15 ମିନିଟ୍ର ଫରକ ନାହିଁ। ଗୋଟେ ମିନିଟ୍ ହଉ ପଛେ, ନିଜେ ତ ସ୍ୱୀକାର କରିଛନ୍ତି ତାଙ୍କ ଭୁଲକୁ, ସେ ନିଜେ ସ୍ୱୀକାର କରିଛନ୍ତି ନା, ମୁଁ ଗୋଟେ ମିନିଟ୍ ପାଇଁ ବି ଆମେ ଠିଆ କରେଇଥିଲୁ। ଆଉ ପ୍ରତିବାଦ କଲା ପରେ, ଆମ କାଉନସିଲିଂ ମାନେ ପ୍ରତିବାଦ କଲା ପରେ ତାଙ୍କୁ ଚେୟାର ଆରେଞ୍ଜ ଦିଆହେଇଥିଲା। ଆମେ ଗଣ୍ଡଗୋଳ ହଟ୍ଟଗୋଳ ପାଇଁ ଆମେ ପ୍ରସ୍ତୁତ ନଥିଲୁ। ଆମେ ମିଟିଂକୁ ସୁରୁଖୁରୁରେ ମିଟିଂକୁ ସମ୍ପାଦନ କରିବା ପାଇଁ ଆମେ ଆସିଥିଲୁ। ଜନତାଙ୍କର କାମ ପାଇଁ ଆମେ ଆସିଛୁ। ଆମେ ଜନତାଙ୍କର ବହୁତ ସମସ୍ୟା ନେଇକି ଆସିଥିଲୁ। ଯେହେତୁ ଆମେ କୌଣସି ପ୍ରି ପ୍ଲାନ୍ରେ ନଥିଲୁ, ସେ ଯେଉଁ କହିଥିଲେ କି ଆମେ ପ୍ରି ପ୍ଲାନ୍ରେ ଆସିଥିଲୁ, ସେଇଟା ମିଛ ପ୍ରତିବାଦ ଥିଲା। ଆମେ ମିଟିଂ ପାଇଁ ଆମେ ଅପେକ୍ଷାରେ ଥିଲୁ। ପ୍ରତ୍ୟେକଟି ମିଟିଂକୁ ଆମେ ଭଲ ଭାବରେ ଆମେ ତାଙ୍କର ପଏଣ୍ଟ ବାଇ ପଏଣ୍ଟ ମିଟିଂକୁ ଆମେ ସୁରୁଖୁରୁରେ ତୁଲେଇଲା ପରେ ତା'ର ଆଲୋଚନା ହେଲା। ସେଟା ତ ଯୁକ୍ତିଯୁକ୍ତ ନୁହଁ, ଯେହେତୁ ସେ ଚେୟାରପର୍ସନ୍ ତାଙ୍କର ସେଟା ଚେୟାରପର୍ସନ୍, ସେ ଆମକୁ ମିଟିଂ, ଆମର କାଉନସିଲ୍ ପୌରପାଳିକା ଯେହେତୁ, ସେ ମିଟିଂର ଚେୟାର ବି ସେ ଦେଖିବା, ତଦାରଖ କରିବା ଥିଲା, ଉଚିତ ଥିଲା ତାଙ୍କର। ସେ ଦେଖିନାହାନ୍ତି, ସେ ପ୍ରଥମ ଭୁଲ। ତାପରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ବି ସେଟା ଦେଖିବାର ଥିଲା, ସିଏ ବି ଭୁଲ କରିଛନ୍ତି। ସେ ଭୁଲ ମାନିବା ବଦଳରେ ଯେଉଁ ଭାଇସ୍ ଚେୟାରମ୍ୟାନଙ୍କୁ କହିଲେ, ଯେଉଁ ଚେୟାରପର୍ସନ୍ ଆଉ ଭାଇସ୍ ଚେୟାରପର୍ସନଙ୍କର ସିଟ୍ ତାଙ୍କ ପାଖରେ ରହିବା ଉଚିତ, ଏଇଟା ସମସ୍ତଙ୍କୁ ଜଣା। ସେଟା ସେ ଭୁଲ କରିଛନ୍ତି। କଲା ପରେ ଏ ଯେଉଁ ଜିନିଷଟା କହିଛନ୍ତି, ସେଥିପାଇଁ ଆମେ ବହୁତ ମାନେ ଦୁଃଖିତ। ସେଥିପାଇଁ ସେ ବି କ୍ଷମା ମାଗିବା ନିହାତି ଜରୁରୀ।